24ତମ ଭାରତ ପ୍ରତିଭା ସମ୍ମାନ ଉତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଭାରତ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏଥର କଟକ ସ୍ଥିତ ଜଗତପୁର ଭାରତ ଷ୍ଟୁଡିଓ ପରିସରରେ ଭାରତ ମସଲାର 24ତମ ଭାରତ ପ୍ରତିଭା ସମ୍ମାନ ଉତ୍ସବ ଧୁମଧାମରେ ପାଳନ ହେବା ପାଇଁ ଭାରତ ମସଲା କମ୍ପାନୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଭାରତ ଗୌରବ ସମ୍ମାନ ପାଇବେ ଯୁବ ବୈଜ୍ଞାନିକ ଡାକ୍ତର ଶେଷ କିଷାନ। କଥା ଭାରତ ସମ୍ମାନ ପାଇବେ ଓଡ଼ିଆ ଲେଖିକା ବନଜା ଦେବୀ। ସେବା ଭାରତ ସମ୍ମାନ ପାଇବେ ଡାକ୍ତର ପ୍ରଦୀପ ମହାନ୍ତି। କ୍ରୀଡ଼ା ଭାରତ ସମ୍ମାନ ପ୍ରଦାନ କରାଯିବ ଶୁଭ୍ରାଂଶୁ ସେନାପତି। ସଂସ୍କୃତି ଭାରତ ସମ୍ମାନ ପାଇବେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ବିଦ୍ୟା ଭାରତ ପାଇବେ ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ଛାତ୍ର ସବ୍ୟସାଚୀ ପାତ୍ର। ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଛାତ୍ର ମିତ୍ରବର ସିଂ। ଯୁକ୍ତ ଦୁଇ କଳା ବିଭାଗର ଛାତ୍ର ହିମାଂଶୁ ପାତ୍ର। ଉକ୍ତ କାର୍ଯ୍ୟକ୍ରମରେ କ୍ଷୁଦ୍ର ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଉଦ୍ଘାଟନ କରିବେ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। ସମ୍ମାନିତ ଅତିଥି ଭାବେ ଯୋଗଦେବେ ବାଙ୍କି ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଓ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ବୋଲି ଜୟ ଭାରତ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା, ଏମଡି ସୁଶାନ୍ତ କୁମାର ପଣ୍ଡା ଓ ଟ୍ରଷ୍ଟି ପ୍ରଫୁଲ୍ଲ ସିଂ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଦେଖନ୍ତୁ, ଏ ବର୍ଷ ସବୁ କାର୍ଯ୍ୟକ୍ରମ ଆମେ ଆଗକୁ ରଖିଛୁ। ଆମର ଏ ବିଷୟ ଆପଣମାନଙ୍କ ଅଶ୍ଳୀଳ ବହୁ ଓଡ଼ିଶାର ମହାନ ବ୍ୟକ୍ତିତ୍ୱମାନଙ୍କୁ ଖୋଜି ଆଣିକିନି ଆପଣଙ୍କ ସମ୍ମୁଖରେ ପହଞ୍ଚେଇବୁ। ତେଣୁ ଆମର ସେବା ଭାରତରେ ପ୍ରଦୀପ କୁମାର ମହାନ୍ତି ପାଉଛନ୍ତି।
ବୁଢ଼ା ଚେୟାର।
କ୍ରୀଡ଼ା ଭାରତରେ ସୁଧାଂଶୁ ସେନାପତି ପାଉଛନ୍ତି। ସଂସ୍କୃତ ଭାରତରେ ପ୍ରେମ ଆନନ୍ଦ ପାଉଛନ୍ତି। ବିଦ୍ୟା ଭାରତୀ ସମ୍ମାନ ସବ୍ୟସାଚୀ ପାତ୍ର। ବିଦ୍ୟା ଭାରତୀର ଜଣେ ପାଉଛନ୍ତି ନିତ୍ୟାବାର ସିଂ। ଦେଖନ୍ତୁ, ଆଜି ନୂଆ ନୂଆ 25 ବର୍ଷର ଓଡ଼ିଶାର ଖୋଜି ଲୋଡ଼ିକିନି ମହାନ ବ୍ୟକ୍ତିମାନଙ୍କୁ ଏଠି ଛିଡ଼ା କରୁ। ତେଣୁ ଏ ସମସ୍ତଙ୍କ ପଛରେ ଆପଣମାନଙ୍କର ଯେଉଁ ଭଲ ପାଇବା। ଆଉ ଗୋଟେ ବଡ଼ କଥା ହେଲା, କଟକ କେଉଁଠି ଅଟକେ ନାହିଁ, ଏଇ କଟକରୁ ଆରମ୍ଭ, ସେ ଅଟକି ନାହିଁ। କେବଳ ଆପଣଙ୍କ ପାଇଁ ମୁଁ ସବୁବେଳେ ସମ୍ମାନ ଦିଏ। ବୀର ଓଡ଼ିଆ, मेरे भारत महान, हम किसी के कम नहीं। ଜୟ ଜଗନ୍ନାଥ ସମସ୍ତଙ୍କୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।